ଆସୁ ଆସୁ ନ୍ୟୁ ଇୟର୍ ହେଇଯାଇଥିବ, ତ ଆପଣମାନଙ୍କୁ ଆମ ତରଫରୁ wish you very happy new year in advance. ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, ଆସନ୍ତୁ। ଦେଖନ୍ତୁ, ଏଇଟା ହେଲା ମେନ୍ ରୋଡ଼। ମେନ୍ ରୋଡ଼ ଜଷ୍ଟ ସାଇଡ଼୍ରେ ଘର। ତାପରେ ଏଇଟା ଘରକୁ ଯିବାର ଏଣ୍ଟ୍ରାନ୍ସ ପ୍ୟାସେଜ୍। ପ୍ୟାସେଜ୍ର ଦି ସାଇଡ଼୍ରେ ଆମେ କିଛି ଛୋଟ ଗାର୍ଡ଼େନିଂ କରୁଛୁ ପ୍ୟାସେଜ୍ରେ। ଦେଖନ୍ତୁ, ଆକ୍ଚୁଆଲି ମୋତେ ଆଉ ମୋ ହଜବେଣ୍ଡକୁ ଗାର୍ଡ଼େନିଂ ଟିକେ ପସନ୍ଦ, ସୋ ସେଇଥିପାଇଁ ଆମେ ଗାର୍ଡ଼େନିଂ କରୁଛୁ। ଆଉ ଘରଟା ବାହାରୁ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ସୋ ଦେଖନ୍ତୁ। ତ ଏଇଠି ପ୍ୟାସେଜ୍ରେ ଆମେ ସୁ ର୍ୟାକ୍ ରଖିଛୁ। ବାହାର ଡେଲି ୟୁଜ୍ ସୁ ଏଇଠି ଆମେ ରଖୁ। ଆଉ ଏଇଟା ହେଲା ଲାଷ୍ଟ ମାଣବସା ଗୁରୁବାରରେ ମୁଁ ଝୋଟି ଚିତା ପକାଇଥିଲି, ତ ସେଇଟା ଅଛି। ଦେଖନ୍ତୁ କେମିତି କ'ଣ ହେଇଛି, ମୋତେ କମେଣ୍ଟ କରିକି ଜଣେଇବେ। ତ ତଳେ ଯାହା ଚିତା ଥିଲା ସେଗୁଡ଼ା ତ ଲିଭି ଯାଇଛି। ସୋ ଏଗୁଡ଼ାକ ଭଲ ଲାଗୁଛି, ସେଇଥିପାଇଁ ମୁଁ ଆକୁ ଲିଭେଇନି, ରଖିଛି। ଆଉ ଏଇଟା ହେଲା ଘରର ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସର ଲେଫ୍ଟ ସାଇଡ଼୍ରେ ରହିଛି ବୃନ୍ଦାବତୀ। ଆଉ ରାଇଟ୍ ସାଇଡ଼୍ରେ ରହିଛି କଳସ। ଚାଲନ୍ତୁ ଘରକୁ ଯିବା। Welcome to our nest. ଏଇଟା ଡାଇନିଂ କମ୍ ଡ୍ରଇଂ ଏରିଆ। ଦେଖନ୍ତୁ, ଘରେ ପଶୁ ପଶୁ ଲେଫ୍ଟ ସାଇଡ଼୍ରେ ସୋଫା ଅଛି, ରାଇଟ୍ ସାଇଡ଼୍ରେ ସୁ ର୍ୟାକ୍। ସୁ ର୍ୟାକ୍ ଉପରେ ମୁଁ ଏମିତି କିଛି ବାମ୍ବୋ ଟ୍ରି ରଖିକି ସଜେଇଛି। ଆଉ ଏଇଟା ହେଲା ମୋର ମ୍ୟାରେଜ୍ର ଫଟୋ। ଉପରେ ଆମେ ଏମିତି ଲାଇଟ୍ ଲଗେଇ ଦେଇଛୁ। ରାତିରେ ଲାଇଟ୍ ଦେଇକି ମୁଭି ଦେଖିବାକୁ ଭଲ ଲାଗେ ଏମିତି। ଆଉ ଏଠି ଦେଖନ୍ତୁ, କାନ୍ଥରେ ଆମେ କିଛି ଷ୍ଟିକର୍ସ ଲଗେଇଛୁ। ସବୁ ରୁମ୍ର କାନ୍ଥରେ ଆପଣ ଷ୍ଟିକର୍ସ ଦେଖିବାକୁ ପାଇବେ। ତ ଏଠି ଦେଖନ୍ତୁ, ଏଇଟା ହେଲା ବେଡ଼ରୁମ୍କୁ ଯିବାକୁ ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ଦି ସାଇଡ଼୍ରେ ପାମ୍ ଟ୍ରି ରଖିଛୁ ଶୋ ପାଇଁକି। ଘର ଭିତରେ ଗଛ ଶୋ କଲେ ଭଲ ଲାଗେ। ଦେଖନ୍ତୁ, ଚାଲନ୍ତୁ। ଏଇଟା ମୁଁ ଗୋଟେ ମୋର ଛୋଟ ଆକ୍ୱାରିୟମ୍ ରଖିଛି। ମୁଁ କେବେ ଆପଣମାନଙ୍କୁ ଆକ୍ୱାରିୟମର ଭିଡ଼ିଓ ବନେଇବି, କେମିତି କ'ଣ ଆକ୍ୱାରିୟମ୍ ମେଣ୍ଟେନ୍ କରିବା, କେମିତି କ'ଣ ମାଛମାନଙ୍କର କେୟାର ନେବା, ମୁଁ କହିବି। ଆଉ ଏଇଟା ହେଲା ସୋକେସ୍। ଏଠି ଆପଣ ଦେଖିପାରୁଥିବେ ବହୁତ ସାରା ଛୋଟ ଛୋଟ ଟେଡ଼ି ଅଛି। ତ ମୋତେ ଆକ୍ଚୁଆଲି ଟେଡ଼ି ପସନ୍ଦ, ତ ସେଇଥିପାଇଁ କି ମୁଁ ଏଠି ଟେଡ଼ି ରଖିଛି। ଅଳ୍ପ ଟେଡ଼ି ଅଛି, ପ୍ରାୟ 60% ଟେଡ଼ି ଘରେ ଓଡ଼ିଶାରେ ଅଛି। ଦେଖନ୍ତୁ କେମିତି କ'ଣ ମୁଁ ଏଇଟା ସଜେଇଛି, ଆପଣ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଯିବା ଠାକୁର ଘର ଦେଖିବା। ଏଇଟା ହେଲା ଠାକୁର ଘର। ଦେଖନ୍ତୁ, ବାଙ୍ଗାଲୋରରେ ରେଣ୍ଟେଡ଼ ହାଉସ୍ରେ ଲକିଲି ଆମକୁ ପୂଜା ରୁମ୍ ମିଳିଯାଇଛି। ତ ମୁଁ ଏମିତି କେମିତି ଠାକୁର ଘରକୁ ସଜେଇଛି ଦେଖନ୍ତୁ। ମୁଁ ସେପାରେଟ୍ ପୂଜା ରୁମ୍ ଟୁର୍ କରିବି।
କ'ଣ କ'ଣ ସବୁ ଠାକୁର ରଖିଛି, କେମିତି କ'ଣ ପୂଜା କରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୂଜା ରୁମ୍ ସାଇଡ଼୍ରେ ଟିଭି ୟୁନିଟ୍ ଦେଖନ୍ତୁ। ଏଇ ଘଣ୍ଟାଟା ମୋ ବାର୍ଥଡେରେ ମୋର ଗୋଟେ ସାଙ୍ଗ ମୋତେ ଗିଫ୍ଟ କରିଥିଲା। କେମିତି ହେଇଛି କହିବେ। ଏଇଟା ମୁଁ ମ୍ୟାରେଜ୍ର 1 ମନ୍ଥରେ ମୋ ହଜବେଣ୍ଡକୁ ଗିଫ୍ଟ କରିଥିଲି ଫଟୋ ଫ୍ରେମ୍ଟା। ଆଣ୍ଡ ଏଠି ହେଲା ମୁଁ ହ୍ୟାଣ୍ଡମେଡ଼୍ ଫଟୋ ହ୍ୱିଲ୍ସ। ଦେଖନ୍ତୁ, ଏଇଟା ଏମିତି କିଛି ମୁଁ ଏଇଟାକୁ ଆଇସ୍କ୍ରିମ୍ କାଠି ଆଉ ବାମ୍ବୋ ଷ୍ଟିକ୍ରେ ବନେଇଛି। ଆଉ ଏଇଟା ବି ଗୋଟେ ଅଛି ଫଟୋ ୱିଣ୍ଡ ଚାର୍ମ, ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ଏଇ ହ୍ୟାଣ୍ଡମେଡ଼୍ ଫଟୋ ୱିଣ୍ଡ ଚାର୍ମ କି ଫଟୋ ହ୍ୱିଲ୍ସ ଯଦି ଦରକାର, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ତ ମୁଁ ଏହା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି। ଦେଖନ୍ତୁ, ତାପରେ ଏଇଟା ହେଲା ଆମର ୟୁଟିଲିଟି। ଏଇଠି ଆମେ କପଡ଼ା ଶୁଖାଉ, ଯଦି କିଛି ସଫାସଫି ହେଲା ତାହେଲେ କରୁ। ଏଇଟା ହେଲା ବେସିନ୍। ଏଇଟା ହଜବେଣ୍ଡଙ୍କ ୱାର୍କ ଷ୍ଟେସନ୍, ଏଇଠି ସେ ବସି କାମ କରନ୍ତି। କୋଭିଡ଼ ଟାଇମ୍ରେ ଅଫିସ୍ ଟେବୁଲ୍ ଚେୟାର ଦେଇଥିଲା, ତ ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ସେଇଥିପାଇଁ କି ଏଇଠି ସେ ବସି କାମ କରନ୍ତି। ତା ପାଖରେ ଏଇଟା ରହିଲା ଫ୍ରିଜ୍। ଆଉ ଫ୍ରିଜ୍ ଉପରେ ଏଠି ଗ୍ଲାସ୍ ଆଇଟମ୍ସ ରହିଛି। ତା ପାଖକୁ ଏଇଟା ହେଲା କିଚେନ୍। ଏଟା ମଡୁଲାର କିଚେନ୍ ନୁହେଁ, ସାଧା ସିଧା ଓଲ୍ଡ ଷ୍ଟାଇଲ୍ କିଚେନ୍। ଦେଖନ୍ତୁ, ଏଠି ରହିଲା ଗ୍ୟାସ୍ ଷ୍ଟୋଭ୍, ଏଠି ତେଲ ମସଲା ମସଲି ଆଇଟମ୍ସ ଆଉ ମାଇକ୍ରୋୱେଭ୍। ଏଠି ଦେଖନ୍ତୁ, ଏଠି ଭାତ ହାଣ୍ଡି ରହେ ଆଉ ଏଠି କଳସ। ସବୁବେଳେ ଏଠି କଳସରେ ପାଣି ରଖେ ମୁଁ। ଆମ ଓଡ଼ିଆ ଘରେ ଅଛି, ରୋଷେଇ ଘରେ କଳସରେ ପାଣି ରଖନ୍ତି, ତ ସେଥିପାଇଁ ଏମିତି କିଛି ମୁଁ ରୋଷେଇ ଘରକୁ ସଜେଇଛି। ଆଉ ଏଇଟା ହେଲା ରୋଷେଇ ଘରୁ ବାହାରର ଭ୍ୟୁ। ଚାଲନ୍ତୁ ଯିବା ବେଡ଼ରୁମ୍ ଦେଖିବା। ଏଇଟା ଦେଖନ୍ତୁ, ବେଡ଼ରୁମ୍କୁ ଯିବା ପାଇଁ ଏଣ୍ଟ୍ରାନ୍ସ। ଏଇଟା ହେଲା ୱାସିଂ ମେସିନ୍ ପଏଣ୍ଟ। ଆଉ ଏଇଟା ହେଲା ବାଥରୁମ୍, କମନ୍ ବାଥରୁମ୍। ଏଇଟା ଗୋଟେ ବେଡ଼ରୁମ୍। ଦେଖନ୍ତୁ, ବେଡ଼ରୁମ୍ରେ ବେଶୀ କିଛି ନାହିଁ, ପ୍ଲାଷ୍ଟିକ୍ ଚେୟାର ଦୁଇଟା ଆଉ ଗୋଟେ ମ୍ୟାଟ୍ରେସ୍ ଅଛି। ଏଇଟା ହେଲା ୱାର୍ଡରୋବ୍। ଆଉ ଏଇଟା ହେଲା ମାଷ୍ଟର ବେଡ଼ରୁମ୍। ମାଷ୍ଟର ବେଡ଼ରୁମ୍ ବେଡ଼୍ ଆଉ bed side table, flower vase ଆଉ ଏମିତି ଆମେ କିଛି ଷ୍ଟିକର ଲଗେଇଛୁ। ଏଇଟା ୱାର୍ଡରୋବ୍। ହଁ, ଏଇଟା ହେଲା ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଆଉ ୱେଟ୍ ମେସିନ୍ ଆଉ ଏ ଦୁଇଟା ହେଉଛି ସୋଫାର ଦୁଇଟା ଷ୍ଟୁଲ୍ ଥିଲା, ତ କିଏ କେତେବେଳେ ବେଡ଼ରୁମ୍କୁ ଆସିଲେ ବସିବା ପାଇଁ, ସେଥିପାଇଁ ଆମେ ଏଇଟାକୁ ଏଇଠି ପକାଇ ଦେଇଛୁ। ତ ଦେଖନ୍ତୁ କେମିତି କ'ଣ ହେଇଛି। ଏଠି ଗୋଟେ ଝରକା ଅଛି, ଉପରେ ଗୋଟେ ଝରକା ଦେଇଛି। Meet my husband, Mr. Prashant.
Hello friends, କେମିତି ଅଛନ୍ତି ଆପଣମାନେ? ହୋପ୍ ଭଲରେ ଥିବେ। ବର୍ଷା ତ ଆପଣମାନଙ୍କୁ ଆଜି ପୁରା ହୋମ୍ ଟୁର୍ କରେଇଲା। ହୋମ୍ ଟୁର୍ କେମିତି ଲାଗିଲା ଆପଣମାନେ କମେଣ୍ଟସ୍ କରି ଜଣାନ୍ତୁ। ଆମେ ଛୋଟ ରେଣ୍ଟେଡ୍ ହାଉସ୍ରେ, ଆମେ ଛୋଟ ଘରଟେ ଆମେ ସଜେଇଛୁ। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆମେ ଆପଣମାନଙ୍କ ପାଇଁ ଏମିତି ଡେଲି ନୂଆ ନୂଆ ଭିଡ଼ିଓ ନେଇକି ଆସୁଥିବୁ। ହୋପ୍ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ। Thank you.